ନାଁ ହେଉଛି ଅଲେଖ ସାହୁ। ମୁଁ ଆମର ଏଇ ଯେଉଁ ପରିବା ଫୁଟପାଥ ଥଇଥାନ ସଂଘର ସମ୍ପାଦକ ଅଛି। ଆଉ ଆମର ଏଠି ଗଜଲକ୍ଷ୍ମୀ ପୂଜା ପ୍ରାୟ 8 ବର୍ଷ ଧରିକି ହେଲାଣି। ଆଉ ଏଠି ଆମର ପ୍ରୋଗ୍ରାମ ଗତକାଲି କଳସୀ ଯାତ୍ରା ଏବଂ ମାଆଙ୍କର ଆବାହନ ହେଲା। ଆଜି କାଲି ବି ପାଲା ପରିବେଷଣ ରାତିରେ ହେଇଥିଲା, ଆଜି ବି ମଧ୍ୟ ପାଲା ପରିବେଷଣ ହେବ। ଆଉ 19 ତାରିଖ ଦିନ ଆମର ଅଛି ପ୍ରାୟ 15ରୁ 20 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ହେବ। ସବୁ ଆଡ଼ୁ ନିମନ୍ତ୍ରଣ। 19 ତାରିଖ ଶନିବାର ଦିନ ପ୍ରାୟ ଭୁବନେଶ୍ୱର ନାଇଁ, ସନ୍ଧ୍ୟାରେ, ସନ୍ଧ୍ୟା ପରେ ହେବ। 15ରୁ 20 ହଜାର ଲୋକଙ୍କ ପାଇଁ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ଆଉ ତାପରେ ତା ପରଦିନ 20 ତାରିଖ ଦିନ ଆମର ଭସାଣି ଯାତ୍ରା ହେବ। ଏ ପ୍ରତ୍ୟେକ ବର୍ଷ ଏଇଭଳି କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଏଠି ପାଲା ପରିବେଷଣ ହୁଏ, ଆଉ ଅନ୍ୟ କିଛି ହୁଏନି, କେବଳ ପାଲା ହିଁ ହୁଏ।
ଏଥର ମାନେ ଆମର ଏଥର ହାଟର ପରିବେଶକୁ ଲକ୍ଷ୍ମୀ ପୂଜାର ମୁଖ୍ୟ ଆକର୍ଷଣ?
ମୁଖ୍ୟ ଆକର୍ଷଣ ରହିବ ଆଜ୍ଞା, ସବୁ ବ୍ୟବସାୟୀ ପ୍ରଥମ କଥା ଏଇ ଯେଉଁ କାର୍ଯ୍ୟରେ ସମସ୍ତେ ଏକତା ହେଇ ହାଟ ଭିତର ମଧ୍ୟ ଏଥିରେ ସାମିଲ ହେଇଛି। ହାଟ ଭିତର ବାହାର ଆମେ ଏକତ୍ରିତ ହୋଇ ମାଆଙ୍କ ପୂଜାଟାକୁ କେମିତି ଭଲ ଭାବରେ କରିବା ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଅଛି।
ଭାଇନା, ଟିକେ ଏ ଯୋଉ ଆପଣ ତୋରଣ କଣ?
ତୋରଣ?
ତୋରଣ କୋଉ ଡିଜାଇନ ତୋରଣ?
ଆମର ଇଏ ତ ଦେଖୁଛନ୍ତି ସାମ୍ନାରେ ତୋରଣ। ଏଇ ପ୍ରତ୍ୟେକ ବର୍ଷ ନୂଆ ନୂଆ ଢଙ୍ଗରେ ହୁଏ। ଏ ବର୍ଷ ବି ସେଇ ପରିବର୍ତ୍ତନ ହେଇଛି। ସବୁ ବର୍ଷ ପରିବର୍ତ୍ତନ ହୋଇକି ନୂଆ ନୂଆ ଡିଜାଇନରେ ହୁଏ।
ଓଡ଼ିଶାବାସୀଙ୍କୁ କି ହାଟ ବ୍ୟବସାୟ ପ୍ରତ୍ୟେକ ଲୋକମାନଙ୍କୁ କଣ ରହିବ ମେସେଜ, କଣ ରହିବ ଆମ ଦ୍ୱାରା, କଣ ରହିବ?
ମେସେଜ ରହିବ, ପ୍ରଥମ ମାଆଙ୍କର ସମସ୍ତେ ବି ଏଇ ମାଆଙ୍କର ଆଶୀର୍ବାଦ ଓଡ଼ିଶା ସାରା ସମସ୍ତଙ୍କ ପ୍ରତି ରହୁ ଏବଂ ଓଡ଼ିଶା ସାରା ଏକ ନମ୍ବର ହାଟ ବୋଲି ସମସ୍ତେ ଜାଣନ୍ତି। ଏଠି ପ୍ରତ୍ୟେକ ଜିନିଷ ଆପଣ ବି ପାଇପାରିବେ। ଦ୍ୱିତୀୟ କଥା, ଏଠି ପରିବା ସବୁବେଳେ ଅନ୍ୟ ହାଟ ଅପେକ୍ଷା ଏଠି କମ୍ ଦରରେ ମଧ୍ୟ ଖାଉଟିମାନେ ପାଆନ୍ତି। ଆଉ ପ୍ରତ୍ୟେକ ଲୋକ ମଧ୍ୟ ଏ ହାଟ ଉପରେ ନିର୍ଭର କରନ୍ତି।
କଥା କହିବେ, ଏଠି ଭାଇଚାରାର ପର୍ବ ଟୋଟାଲି।
ଭାଇଚାରା।
ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ।
ଏଠି କଣ ସେମିତି କିଛି ନାହିଁ। ହିନ୍ଦୁ ମୁସଲିମ ସମସ୍ତେ ଏକତା ହେଇକିରି ଏ କାର୍ଯ୍ୟ କରନ୍ତି।